ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଭଲରେ ଥିବ ତ? ତୁମମାନଙ୍କର ଆଜି ଦିନଟା ନିଶ୍ଚିତ ଭାବରେ ଭଲରେ କଟିଥିବ ଆଉ ଆଜିର ଦିନର ବିଶେଷତ୍ୱ ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ। ତ ପିଲାମାନେ, ଆଶା କରୁଛି ଯେଉଁ ସବୁ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରୁଛେ, ଯେଉଁ ସବୁ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ, ଖାସ୍ କରିକି SA 2 exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରୁଛେ, ତୁମମାନଙ୍କୁ ତାହା ଅତ୍ୟନ୍ତ ସାହାଯ୍ୟକାରୀ ହେଉଥିବ। ତ ପିଲାମାନେ, ଆଜି ସେହିପରି ସାହିତ୍ୟର ସବୁ ତ ଦେଖିଦେଲେ, ରଚନା ବିଭାଗ ଦେଖିଲେ, ସେପରି ଦରଖାସ୍ତ ମଧ୍ୟ ଦେଖିଲେ, ଅନୁଚ୍ଛେଦ ମଧ୍ୟ ଦେଖିଲେ। ସେପରି ଆଜି ଦେଖିବା ଗୋଟେ ସେଟ୍ ଦେଖିବା, ଯେଉଁ ସେଟ୍ରେ କି 45ଟି ପ୍ରଶ୍ନ ଅଛି। ସେ ପ୍ରଶ୍ନକୁ କେମିତି ତା'ର ଉତ୍ତର ହେବ, କ'ଣ କ'ଣ ସବୁ ସଠିକ୍ ଉତ୍ତର ସବୁ ଆଲୋଚନା କରିବା। ଆଉ ପିଲାମାନେ, ତୁମେମାନେ ଯଦି ଚ୍ୟାନେଲରେ ନୂଆ ଆସିଥାଅ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଅଲ୍ ନୋଟିଫିକେସନ୍ କରିଦିଅ ଆଉ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ତୁମେମାନେ ଦେଖିପାରୁଥିବ। ଆଉ ପିଲାମାନେ, ତୁମେ ଯଦି ଚାହିଁବ, ତେବେ ତୁମେମାନେ ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ, ଯାହାଫଳରେ ତୁମମାନଙ୍କୁ ଏକ୍ଜାମ୍ କରିବା ଆଉ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ସହଜ ହୋଇଯିବ। ତ ଦେଖ, ପ୍ରଥମ ପ୍ରଶ୍ନ ଦେଖ, ସାହିତ୍ୟରେ କ'ଣ ଦେଲା? ପ୍ରଥମ ଦେଲା, ଶିକର ଶବ୍ଦର ଅର୍ଥ କ'ଣ? ତ ପିଲାମାନେ ଜାଣିଥିବ, ଏ ବର୍ଷ ସାହିତ୍ୟ ବହିରେ ଏକ ନୂତନ ପାଠ ଆସିଛି, ଯେଉଁଟା ବନ୍ଦେ ଉତ୍କଳ ଜନନୀ, ଓଡ଼ିଶା ମା ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଅପସନ୍ ଦେଲା ଶୀତଳ, କୂଳ, ଜଳକଣା, ପବନ। ତେବେ ଶିକର ଶବ୍ଦର ଅର୍ଥ କ'ଣ? ଜଳକଣା ହେବ ଠିକ୍ ଉତ୍ତର। 2 ନମ୍ବର, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଥାନ୍ତା? ତେବେ ଅଙ୍ଗଦ କିଏ ଜାଣିଛ? ତାଙ୍କର ଯଦି କ୍ରୋଧର ଯଦି ଶକ୍ତ ପ୍ରହାର ଯଦି ବାଜିଥାନ୍ତା, କେଉଁ ପର୍ବତଟା ଚୂର୍ଣ୍ଣ ହୋଇଯାନ୍ତା? ଅପସନ୍ ଗୁଡ଼ିକ ଭିତରୁ କେଉଁଟା ଠିକ୍ ଉତ୍ତର ହେବ ନା ଅପସନ୍ ସି ବିନ୍ଧ୍ୟ ପର୍ବତ ହେବ ଠିକ୍ ଉତ୍ତର। 3 ନମ୍ବର, ମିନଜୀମାନେ କେଉଁଠି ସନ୍ଧ୍ୟା ତାରା ଦେଖି ଗୃହ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ? ଏଇଟା ପିଲାମାନେ ଚିଲିକାର ସାୟନ୍ତନ ଦୃଶ୍ୟ ଦେଖିପାରୁଥିବ। ଅପସନ୍ ଗୁଡ଼ିକ କ'ଣ କ'ଣ ଦେଲା? ମାଲୁଦ, ପାରିକୁଦ, ଚଢ଼େଇ ଗୁହା, ଭାଲେରୀ। ତେଣୁ ପାଠରେ ବର୍ଣ୍ଣନା କ'ଣ କରାହେଇଛି? ଚିଲିକା ପାର୍ଶ୍ୱବର୍ତ୍ତୀ ଗୋଟେ ପାହାଡ଼, ଯେଉଁଟା ନାଁ ହେଲା ଡି ଭାଲେରୀ। 4 ନମ୍ବର, ସଙ୍ଗୀତର ଆବେଗରେ ମନ ନାନା ରୂପରେ କେଉଁଠାରେ ବିଚରଣ କରୁଥିଲା? ଅପସନ୍ ଗୁଡ଼ିକ ଅତୀନ୍ଦ୍ରିୟ ଦେଶରେ, ଭାବନା ରାଜ୍ୟରେ, କଳ୍ପଲୋକରେ, ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟରେ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ଅତୀନ୍ଦ୍ରିୟ ଦେଶରେ। 5 ନମ୍ବର ପ୍ରଶ୍ନ, ବିକଚ ରାଜୀବ ଦୃଶା ପଦଟିର ଅର୍ଥ କ'ଣ? ଯେଉଁ ବିକଚ ରାଜୀବ ଦୃଶା ଦେଲା, ଏ ପଦଟିର ଅର୍ଥ କ'ଣ? ଅପସନ୍ ଦେଲା ପ୍ରସ୍ଫୁଟିତ କଇଁ ଫୁଲ ପରି, ପ୍ରସ୍ଫୁଟିତ ପଦ୍ମ ଫୁଲ ପରି, ସେପରି ଦେଲା କଇଁ ଫୁଲ ପରି ପରିମୁଖ, କଇଁ ପଦ୍ମ ଫୁଲ ପରି ପରିମୁଖ। ତେବେ ଅପସନ୍ ବି ହେବ ଠିକ୍ ଉତ୍ତର। 6 ନମ୍ବର, ବାଲ୍ମୀକି ଆଶ୍ରମରେ ବୟସ୍କା ବ୍ରହ୍ମଚାରିଣୀ ଜଣକ କିଏ? ଯାହାର ପିଲାମାନେ ଶେଷରେ ପରିଚୟ ଦିଆଯାଇଥିଲା, ପାଠର ମଝିର ଟିକେ ଶେଷରେ। ତେବେ ଅପସନ୍ ଦେଲା ଅନୁସୟା, ଅନୁକମ୍ପା, ଅନାମିକା, ପ୍ରିୟମ୍ବଦା। ତେବେ ଦେଖିପାରୁଥିବ ବି ଅନୁକମ୍ପା ଦେଇଛି, ଯାହାକି ସେ କବିତାରେ ଅଛି, ତେଣୁ ବି ଅନୁକମ୍ପା ହେବେ ଠିକ୍ ଉତ୍ତର। 7 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? କୁମ୍ଭାଟୁଆ, ଭ୍ରମର, କୋଇଲି, ସୁରଭି। ତେଣୁ କୁମ୍ଭାଟୁଆ ପିଲାମାନେ ହେବନି, ଭ୍ରମର ହେବନି, କୋଇଲି ହେବନି, କାରଣ ଏମାନେ ନୃତ୍ୟ କରିନାହାନ୍ତି, କିନ୍ତୁ ସୁରଭି ନୃତ୍ୟ କରିଅଛି। ତେଣୁ ଅପସନ୍ ଡି ହେବ, ସୁରଭି ହେବ ଠିକ୍ ଉତ୍ତର। କବି ଚେତନା ଗର୍ଭ ବୋଲି କାହାକୁ କହିଛନ୍ତି? ଚେତନା ଗର୍ଭ ବୋଲି କାହାକୁ କହିଛନ୍ତି? ତ ପିଲାମାନେ, ଏଇଟା ସର୍ବସା ମାଟିର ଗୋଟେ ପ୍ରଶ୍ନ। ଅପସନ୍ ମାଟି ମାଆଙ୍କୁ, ଉତ୍କଳ ଜନନୀକୁ, ଗୁରୁଙ୍କୁ, ପିତାମାତାଙ୍କୁ। ତେଣୁ ପାଠ ନାଁ କ'ଣ କହିଲି? ସର୍ବସହା ମାଟି। ତେବେ ଖାସ୍ କରିକି ମାଟି ମା ବିଷୟରେ ହିଁ ବର୍ଣ୍ଣନା କରାହେଇଛି, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 9 ନମ୍ବର, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ଜନନୀର ମୁକ୍ତିରେ, ବିଶ୍ୱର ମୁକ୍ତିରେ, ଜନ୍ମଭୂମିର ମୁକ୍ତିରେ, ପ୍ରତିବେଶୀଙ୍କ ମୁକ୍ତିରେ। ତେଣୁ ଠିକ୍ ଉତ୍ତର ହେବ ସନ୍ତାନର ମୁକ୍ତି ନିଜର ଜନ୍ମଭୂମିର ମୁକ୍ତିରେ ନିହିତ ଅଛି। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 10 ନମ୍ବର, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? ତପ, ଧ୍ୟାନ, ଜପ, ଯୋଗ। ତେଣୁ ଏହାର ଠିକ୍ ଉତ୍ତର ହେବ କେତେ ବର୍ଷର ତପ କରିକି। ଅପସନ୍ ଏ ହେବ ଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ, 11 ନମ୍ବର କ'ଣ ଦେଇଅଛି? କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? ତେବେ ପୈତୃକ ଗ୍ରାମ କହିଲେ କ'ଣ ବୁଝୁଛ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ ପୈତୃକ ଅର୍ଥ କ'ଣ। କ'ଣ ଦେଲା? ଜଗତସିଂହପୁର, କଟକ, ତାଳପଦା, କଣ୍ଟାପଡ଼ା। ତାର ଠିକ୍ ଉତ୍ତର ହେବ ତାଳପଦା ହେବ ଠିକ୍ ଉତ୍ତର। 12 ନମ୍ବର, ଗ୍ରାମ୍ୟ ଯୁବକମାନେ ଆନନ୍ଦ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ବିପ୍ଳବର ବହ୍ନି, ରକ୍ତ ସଂଗ୍ରାମ, ଅନାଗତ ଯୁଗର ରକ୍ତ କେତନ, ଆହବର ରକ୍ତ। ତେଣୁ ଆର ଠିକ୍ ଉତ୍ତର ହେବ ଅପସନ୍ ସି ଅନାଗତ ଯୁଗର ରକ୍ତ କେତନ। 13 ନମ୍ବର, ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି ଯେଉଁ ଦେଇଛି ଏହାର ଅର୍ଥ କ'ଣ? ଯେ ଭଞ୍ଜକୀର୍ତ୍ତିର ଅର୍ଥ କ'ଣ? ଅପସନ୍ କ'ଣ ଦେଲା? ଭଞ୍ଜଙ୍କର କୀର୍ତ୍ତି, ମୟୂରଭଞ୍ଜ କୀର୍ତ୍ତି, ମୟୂରଭଞ୍ଜ ରାଜାଙ୍କର କୀର୍ତ୍ତି, ମୟୂରଭଞ୍ଜ ଭଞ୍ଜ ବଂଶର କୀର୍ତ୍ତି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି। 14 ନମ୍ବର, ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପରେ ପୂଜା କରୁଥିଲେ? ନରେନ୍ଦ୍ର ବିବେକାନନ୍ଦ। ଅପସନ୍ ଗୁଡ଼ିଏ ଦେଲା ଦରିଦ୍ରମାନଙ୍କୁ, ଜନତାଙ୍କୁ, ରାଜାଙ୍କୁ, ରୋଗୀଙ୍କୁ। ତେଣୁ ପିଲାମାନେ, ପ୍ରଶ୍ନର ଉତ୍ତର ଅଛି ଜନାର୍ଦ୍ଦନ ମାନେ କ'ଣ? ଜନତା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି ଜନତାଙ୍କୁ। 15, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଲେ? ତେଣୁ ପ୍ରଥମ କରି ପଚାରିଲା, ବୁଝିଲା ନା? ନା ପ୍ରଥମେ ଯାଇଥିଲେ ସେ ଗୁରୁଙ୍କର ଦେହାନ୍ତ ପରେ। 1884, 86, 89, 91। ଅପସନ୍ କ'ଣ ଠିକ୍ ଉତ୍ତର ହେବ? ନା 1886 ହେବ ଠିକ୍ ଉତ୍ତର। 16, ବିବେକାନନ୍ଦଙ୍କ ଦୃଷ୍ଟିରେ ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ଈଶ୍ୱର ଆରାଧନା, ଦରିଦ୍ର ନାରାୟଣ ସେବା, ଧର୍ମ ପ୍ରସାର, ତପ ସାଧନ କରିବା। ତେଣୁ ଠିକ୍ ଉତ୍ତର ଦରିଦ୍ର ନାରାୟଣ ସେବା କରିବା। 17 ନମ୍ବର, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ଚର୍ଚ୍ଚ, ପ୍ରେସ୍, ମିଶନ ସ୍କୁଲ, ବିଦ୍ୟାଳୟ। ତେଣୁ ତୁମେମାନେ ଜାଣିଥିବ ମିଶନାରୀମାନେ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଅପସନ୍ ସି ହେବ ଠିକ୍ ଉତ୍ତର। 18, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ନାମ କ'ଣ, ଯେଉଁଟାକି ଓଡ଼ିଆ ଭାଷାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ତ ପିଲାମାନେ, ଏହାର ନିଶ୍ଚିତ ଉତ୍ତର କ'ଣ ହେବ? ଉତ୍କଳ ଦୀପିକା ହେବ ଠିକ୍ ଉତ୍ତର ବା ଅପସନ୍ ବି ହେବ ଠିକ୍ ଉତ୍ତର। 19, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ତ ପିଲାମାନେ ନା ଓଡ଼ିଆ ସାହିତ୍ୟ କଥାର ଦେଖିପାରୁଥିବ ଅପସନ୍ ଗୁଡ଼ିକ, ଫକୀରମୋହନ ସେନାପତି, ରାଧାନାଥ ରାୟ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ। ତେଣୁ ପ୍ରଥମ ପ୍ରାବନ୍ଧିକ କିଏ ଥିଲେ ପିଲାମାନେ? ରାଧାନାଥ ରାୟ ଥିଲେ। ତେଣୁ ଅପସନ୍ ବି ହେବ, ରାଧାନାଥ ରାୟ ହେବ ଠିକ୍ ଉତ୍ତର। 20 ନମ୍ବର, ନବଯୁଗ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ, ମାୟାଧର ମାନସିଂହ, ଭଗବତ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି, ନବଯୁଗ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ ନା ଭଗବତ ଚରଣ ପାଣିଗ୍ରାହୀ। 21 ନମ୍ବର, କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କ କେଉଁ ସ୍ୱରୂପ ପ୍ରକଟିତ ହୋଇଛି? ତେଣୁ କାଠ ଗଳ୍ପ ନିଶ୍ଚିତ ଭାବରେ ତୁମମାନେ ପଢ଼ିଥିବ ଆଉ ବୁଝିଥିବ କାଠ ଗଳ୍ପରେ ସମାଜକୁ କେଉଁ ପ୍ରକାର ପ୍ରେରଣା ବା ଉଦ୍ଦେଶ୍ୟ ଦିଆଯାଇଅଛି। ତେଣୁ କେଉଁ ପ୍ରକାର ଲୋକମାନଙ୍କର କଥା କୁହାଯାଇଛି? ଦାରିଦ୍ର୍ୟ, ସରଳତା, ସ୍ୱାଭିମାନ, ନିଷ୍ଠା, କର୍ତ୍ତବ୍ୟବୋଧ। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ସରଳତା ଓ ସ୍ୱାଭିମାନ ଲୋକମାନଙ୍କ ବିଷୟରେ ସାଧାରଣତଃ ଏ କବିତାରେ ପ୍ରକାଶିତ କରାଯାଇଅଛି। 22 ନମ୍ବର, ବାବୁ କାଠ ଚିରାଳୁକୁ କେତେ ଟଙ୍କା ଧରାଇଲେ? ତ ପିଲାମାନେ, ଏଇଟା ଶେଷରେ ପୁରା ଥିଲା, ମାନେ କାଠ କଟାଳି କହିଥିଲେ ଏତିକି ଟଙ୍କା, ତାପରେ ତାଙ୍କ ପୁଅ ଆସିକିରି ସର୍ବଶେଷରେ କହିଲେ ଲାଷ୍ଟକୁ ବାବୁ କେତେ ଟଙ୍କା ଧରାଇଲେ। ତେଣୁ ଅପସନ୍ କ'ଣ ହେବ? ଅପସନ୍ ଡି ହେବ, 4 ଟଙ୍କା ହେବ ଠିକ୍ ଉତ୍ତର। ଦେଖ, 23 ନମ୍ବର ପ୍ରଶ୍ନ ଦେଖ, ବାବୁଙ୍କର ଚାକରର ନାମ କ'ଣ ଥିଲା? କେଉଁ ପାଠର ପିଲାମାନେ? କାଠ ଗଳ୍ପର। ତେଣୁ ଚାକର ନାମ କ'ଣ ଥିଲା ନା ଅପସନ୍ ଏ ଚୈତନ୍ୟ ଥିଲା। 24 ନମ୍ବର, ନଟବର ବାବୁ ଗାଁକୁ କେଉଁ ମାସରେ ଯାଇଥିଲେ? ତ ପିଲାମାନେ, ଯେଉଁ ମାସରେ ଯାଇଥିଲେ ପିଲାମାନେ, ସେଇଟା ଗ୍ରୀଷ୍ମ ଦିନ, ଉଦୁଉଦିଆ ଖରାବେଳେ ଯାଇଥିଲେ। ତେଣୁ କେଉଁ ଦିନ ହେଉଛି ନା ବୈଶାଖ ମାସରେ ହେଉଛି। ତେଣୁ ବୈଶାଖ ମାସ କେଉଁଠି ଦେଇଛି? ଅପସନ୍ ଏରେ ଦେଇଅଛି। 25 ନମ୍ବର, କେଉଁ ଗଛ ଓହଳରେ ଝୁଲି ଝୁଲି ଦୁଇ ଚାରିଟା ପିଲା ଡାଳ ମାଙ୍କୁଡ଼ି ଖେଳୁଥିଲେ? ତେଣୁ ପିଲାମାନେ, ତୁମମାନେ କୁହ କେଉଁ ଗଛରେ ସାଧାରଣତଃ ରହୁଛି ନା ଅପସନ୍ ବି ବରଗଛ ରହୁଛି। କ'ଣ ରହୁଛି? ଓହଳ ରହୁଛି। ତେଣୁ ବରଗଛ ହେବ ଠିକ୍ ଉତ୍ତର। 26 ନମ୍ବର, କେଉଁ ଗଛ ଗଣ୍ଡିରେ ମୋଟା ନାଲି ସୁନ୍ଦର ଦାଗ ଥିଲା? ଅପସନ୍ ଦେଲା କ'ଣ? ବରଗଛ, ବେଲଗଛ, ଅଶ୍ୱତ୍ଥ ଗଛ, ଚାକୁଣ୍ଡା ଗଛ। ତ ପିଲାମାନେ, ପୂଜା କେଉଁ ଗଛକୁ କରାହେଉଛି? ଅଶ୍ୱତ୍ଥ ଗଛ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି ଅଶ୍ୱତ୍ଥ ଗଛ। 27, କାହାକୁ ସୁମରଣା କରି ଧରମା ଅନୁକୂଳ କରିଗଲା? ଅପସନ୍ ଦେଲା ମା ମଙ୍ଗଳା, ଗଣେଶ, ଶିବ, ହନୁମାନ। ତେଣୁ ଠିକ୍ ଉତ୍ତର ହେବ ସମସ୍ତ ଶୁଭ କାର୍ଯ୍ୟରେ ମା ମଙ୍ଗଳାଙ୍କ ସେ ସ୍ମରଣ କରିକି ଗଲା। 28 ନମ୍ବର, ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ କିଏ ପଦଚାରଣ କରୁଥିଲେ? ଅପସନ୍ ଦେଲା ଧରମା, ସେହିପରି ଦେଲା ମହାମନ୍ତ୍ରୀ, ବିଶୁ ମହାରଣା, ମହାରାଜା। ତେଣୁ ପିଲାମାନେ, ଏଟାର ଠିକ୍ ଉତ୍ତର ହେବ ଅପସନ୍ ସି ବିଶୁ ମହାରଣା। 29 ନମ୍ବର, ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହା କାହାର ଉକ୍ତି ଥିଲା? ଏ ଯେଉଁ କଥାଟା କହିଥିଲେ, ଏ କିଏ କହିଥିଲେ? ଅପସନ୍ ଦେଲେ କିଏ? ବିଶୁ ମହାରଣା ଏ ପ୍ରଥମ ଶିଳ୍ପୀ, ଧରମା ଦ୍ୱିତୀୟ ଶିଳ୍ପୀ। ତ ପିଲାମାନେ ମନେ ରଖ, ଦେଉଳର ଘନକେନ୍ଦ୍ର ସହିତ ପ୍ରସ୍ତାବ କିଏ ଦେଇଥିଲେ? ଧରମା ଦେଇଥିଲେ। ତେଣୁ ଅପସନ୍ ସି ହେବ ଧରମା। 30, ସୂର୍ଯ୍ୟଙ୍କୁ ପୂଜା କରି କିଏ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଅପସନ୍ ଦେଲା ଶାମ୍ବ, କୃଷ୍ଣ, ପ୍ରଦ୍ୟୁମ୍ନ, ବିଶ୍ୱକର୍ମା। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ ଶାମ୍ବ। 31, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ତ ପିଲାମାନେ, ଗ୍ରାମର ସେକ୍ସନ୍ ଆସିଲେ ତୁମମାନେ ଜାଣିଥିବ, ପରୀକ୍ଷାରେ ତୁମମାନଙ୍କର ଯେଉଁ 50 ମାର୍କ ML ଯେଉଁ ହେବ, ସେ 50 ମାର୍କରୁ 30 ମାର୍କ ଆସିବ ଓଡ଼ିଆ ବହିରୁ ଆଉ 20 ମାର୍କ ଆସିବ ବ୍ୟାକରଣ ବହିରୁ। ତେବେ ପ୍ରଶ୍ନ ଦେଖିନେଲ, ଯେକୌଣସି ବାକ୍ୟର ପିଲାମାନେ ସମନ୍ୱିତ ରୂପକୁ କ'ଣ କୁହାହେଉଛି ନା ପୁରା ସିମ୍ପଲ୍ କଥା, ମିଶ୍ର ବାକ୍ୟ କୁହାହେଉଛି।
32 ନମ୍ବର, ଯାହା କରିବ ଉଚିତ ତାହା କର, ରେଖାଙ୍କିତ ଅଂଶକୁ ସଂକ୍ଷେପରେ କର। ତେଣୁ ପିଲାମାନେ କ'ଣ ହେବ? କର୍ତ୍ତବ୍ୟ ନା କରିବ କର ନା ନିଜ କର୍ମ କର, କରିବା ଉଚିତ କର୍ମ କର। ତେଣୁ ଯାହା କରିବା ଦରକାର ବା କରିବା ଉଚିତ କ'ଣ ହେଇଯିବ? କର୍ତ୍ତବ୍ୟ କର। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 33 ନମ୍ବର, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ମୁକ୍ତ ହୁଏ? ସମ୍ବନ୍ଧ ପଦ କ'ଣ ଜାଣିଥିବ, ତେଣୁ ସେ କେତେବେଳେ ବିଭକ୍ତି ମୁକ୍ତ ହେଉଛି ନା ଅପସନ୍ ବି ହେବ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ। ଯଦି ବ୍ୟକ୍ତି ସହିତ ସମ୍ବନ୍ଧ ପଦ ଅଛି, ତେଣୁ ସେ ବିଭକ୍ତି ମୁକ୍ତ ନିଶ୍ଚିତ ଭାବରେ ହେଉଛି। 34 ନମ୍ବର, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୁଏ? ତ ପିଲାମାନେ, ଏଇଟା ପୁରା ଫାଷ୍ଟରେ ଦେଇଛି ନତ୍ୱବିଧି ସତ୍ୱବିଧିରେ କେଉଁ କେଉଁ ବର୍ଣ୍ଣ ଥିଲେ ନ ଥିଲେ ନ ହୁଏ। ତେଣୁ ଅପସନ୍ ଦେଲା କ, ଟ, ତ, ଅ, ଇ, ଉ, ରୁ, ର, ସ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ସି, ରୁ, ର, ସ। 35, ମାର୍ଗଣ ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସଟି କ'ଣ ଅଟେ? ମାର୍ଗଣ, ତେଣୁ ଭାଙ୍ଗ, ପ୍ରଥମେ ମକୁ ଭାଙ୍ଗିବା। ମ ଯୁକ୍ତ ଆ କ'ଣ ହେଲା? ମା। ସେମିତି ମାର୍ ଗଣ ଉଚ୍ଚାରଣ କ'ଣ ହେଉଛି? ର ଯୁକ୍ତ ଗ, ବୁଝିଲ ନା? ର ଗ ହେଲା ର ଗ। ସେମିତି ଅ ଣ ଅଣ, ଅଣ ମାନେ କ'ଣ? ଅ ଅ ନ ତା ସହିତ ଅ, କ'ଣ ହେଲା? ଅଣ। ଉଚ୍ଚାରଣ କ'ଣ ହେଉଛି? ସେ ଅ ହେଉଛି, ମଝିରେ ହେଉଛି ନ ଅ। ତେଣୁ ଆର ଠିକ୍ ଉତ୍ତର ଦେଖ କେଉଁଠି ଦେଇଛି? ଅପସନ୍ ବି ଦେଇଛି, ମ ଆ ର ଗ ଅ ନ। ତେଣୁ ମିଶେଇ ଦିଅ, କ'ଣ ହେଉଛି? ମାର୍ ଗଣ, ମାର୍ ଗଣ। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ଦେଖ ପିଲାମାନେ, 36 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ସ ର ସ ହେବା ବିଧିକୁ କ'ଣ କୁହାଯାଉଛି? ସତ୍ୱବିଧି ନା ସତ୍ୱବିଧି ନା ସନନ୍ତ ବିଧି ନା ସବିଧି? ତେଣୁ ସରୁ ସ ହେବା ବିଧିକୁ, ତେଣୁ ଗୋଟେ ସରୁ ଆଉ ଗୋଟେ ସକୁ ହେଲା, ବୁଝିଲ ନା? ତେଣୁ ଏ କ୍ଷେତ୍ରରେ କ'ଣ ହେବ? ସତ୍ୱବିଧି ହେବ। ତ ପିଲାମାନେ, ଏ ସତ୍ୱବିଧିଟା ଠିକ୍ ହେବ, ବିଟା। ସେହିପରି 37 ନମ୍ବର, କେଉଁ ସନ୍ଧିଜାତ ସର ସ ହୋଇଥାଏ? ଅପସନ୍ ଦେଲା କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତେଣୁ ସରୁ ସ ହେଲେ କ'ଣ କୁହାଯାଉଛି? ବିସର୍ଗ ସନ୍ଧି କୁହାଯାଉଛି। ତେଣୁ ଅପସନ୍ ସି ହେବ ବିସର୍ଗ ସନ୍ଧି। ଆବିଷ୍କାର ଏହା କେଉଁ ପ୍ରକାର ଅଶୁଦ୍ଧି? ଯେଉଁ ଆବିଷ୍କାର ଦେଲା, ଏଇଟା ଅଶୁଦ୍ଧି ଯେଉଁ ଅଛି, ଏଇଟା କେଉଁ ପ୍ରକାର ପିଲାମାନେ ଅଶୁଦ୍ଧି? ଆବିଷ୍କାର। ତେଣୁ ପିଲାମାନେ ଦେଖ, ସ ଭୁଲ ଅଛି, ଯଦି ସ ଭୁଲ ହେଇଗଲା କ'ଣ ହେଉଛି? ସତ୍ୱବିଧି। ତେଣୁ ଅପସନ୍ ଡି ହେବ ସତ୍ୱବିଧିଗତ ହେବ ଠିକ୍ ଉତ୍ତର। 39, ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ତଦ୍ଧିତ ପଚାରିଲା, ତେଣୁ ତଦ୍ଧିତର କ୍ଷେତ୍ରରେ କ'ଣ କ'ଣ? ଅସ୍ତମାନ, ଅଧୀନସ୍ଥ, ଉତ୍କଳ, ନିରୋଗ। କହିଲା ଶୁଦ୍ଧ ଶବ୍ଦ। ପିଲାମାନେ, ଶୁଦ୍ଧ କହିଛି, ତେଣୁ ଶୁଦ୍ଧରେ କେଉଁଟା ଠିକ୍ ଅଛି ଦେଖ, ଉତ୍କଳ ଅଛି ଠିକ୍, ଯେଉଁଟା ତଦ୍ଧିତଗତ, ତେଣୁ ଉତ୍କଳ ହେବ ଠିକ୍ ଉତ୍ତର। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଆଉ ଗୋଟେ ଦେଲା, ଚାରିଟା ଦେଲା, ସେ ଗୋଟେ ପ୍ରକାରର କେଉଁଟା ଶୁଦ୍ଧ ଅଟେ? ଅପସନ୍ ଦେଲା ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା, ସେ ଦେଲା ଦୁରବସ୍ଥା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଦୁରବସ୍ଥା ହେବ ଠିକ୍ ଅପସନ୍। 41 ନମ୍ବର, ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଯେଉଁ ପଦ୍ୟ ରଚନା କରାଯାଉଛି ତାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଉଛି? କ'ଣ କୁହାଯାଉଛି ପିଲାମାନେ? ଅପସନ୍ ଦେଲା ରସ, ରୀତି, ଛନ୍ଦ, ଅଳଙ୍କାର। ତାର ଠିକ୍ ଉତ୍ତର କ'ଣ ହେବ? ପଦ୍ୟ ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଉଛି? ଛନ୍ଦ କୁହାଯାଉଛି। ତେଣୁ ଠିକ୍ ଉତ୍ତର ହେବ ଛନ୍ଦ ହେବ ଠିକ୍ ଉତ୍ତର। 42 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ମିତ୍ରାକ୍ଷର ଯେଉଁ ଛନ୍ଦ ଅଛି ସେଇଟା କେତେ ପ୍ରକାରର ଅଟେ? 1, 3, 2, 4। ଏହାର ଠିକ୍ ଉତ୍ତର ହେବ 3 ପ୍ରକାରର। 43 ନମ୍ବର, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଅପସନ୍ ଦେଲା ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଗୁଞ୍ଜରୀ, ନଟବାଣୀ। ଦେଲା କ'ଣ? ଭାଗବତ ଦେଲା। ତ ପିଲାମାନେ, ଭାଗବତ ବାଣୀ ଯେଉଁ ଦେଲା ସେଇଟା କେଉଁ ଛନ୍ଦରେ ରଚିତ? ଗୁଞ୍ଜରୀ ଛନ୍ଦ, ବୁଝିଲ ନା? ତେଣୁ ଅପସନ୍ ସି ହେବ ଗୁଞ୍ଜରୀ ଛନ୍ଦ ବା ନବାକ୍ଷରୀ ଛନ୍ଦ ହେବ ଠିକ୍ ଉତ୍ତର। 44 ନମ୍ବର, ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ସେପରି ଆଉ ଗୋଟେ ଦେଲା ସନ୍ତାନର ଉକ୍ତି, ଅପସନ୍ କ'ଣ ଦେଲା? ରାମକେରି, ବଙ୍ଗଳାଶ୍ରୀ, ଭାଗବତ ବାଣୀ, ସେପରି ଦେଲା ଚୋଖୀ। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ରାମକେରି ଛନ୍ଦ। 45, ଶେଷ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ତ ପିଲାମାନେ, ଏଇଟା ପିଲାମାନେ ଟିକେ ମୁଖ୍ୟ ପାଠଟା ଟିକେ ସାଧାରଣତଃ ଟିକେ କନଫ୍ୟୁଜ୍ ଲାଗୁଛି, କିନ୍ତୁ ଯଦି ପଢ଼ିଦେଲ ଆଉ କିଛି ନିର୍ଦ୍ଦିଷ୍ଟ ଟ୍ରିକ୍ ଅଛି, ଯଦି ପଢ଼ିଦେଲ ତେବେ ଏଇଟା ସହଜ ଲାଗିବ। ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ୍ କ'ଣ ଦେଲା? 2, 6, 4, 8। ତେଣୁ ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? 4 ହେବ। 4ରେ ଗୋଟେ ପାଦ ହେଉଛି, ପଦ ହେଉଛି, ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର।
ତ ପିଲାମାନେ, ଏଇଠି ତୁମମାନଙ୍କର ଗୋଟେ ସେଟ୍ ସରିଯାଇଅଛି। ତ ପିଲାମାନେ, ଯେମିତି କହିଲି, ଯଦି ତୁମେମାନେ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କକୁ ଯାଇକି ତାହାକୁ ଗୁଗଲ ବ୍ରାଉଜରରେ ଓପେନ୍ କରିକି ତୁମେମାନେ ଜଏନ୍ ହୋଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।